ପିଲାମାନେ, ମୁଁ ଆଶିଷ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ବହିର उत्कलमणि ଗଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଓ ତା ସହିତ ପଢ଼ିବା ମଧ୍ୟ। ଯଦି ଚ୍ୟାନେଲଟି ପ୍ରଥମ ଥର ପାଇଁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। कुछ ही दिन पहले की बात है, तब हमारे देश में अंग्रेज लोग शासन करते थे। ତ କିଛି ଦିନ ତଳର କଥା, ସେ ସମୟରେ କ'ଣ ହେଉଥିଲେ? ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ। पर वे जनता को संतुष्ट नहीं कर पाते थे। ହେଲେ ସେମାନେ ଆମର ଯେଉଁ ସାଧାରଣ ଜନତା ଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲେ। शासक वर्ग प्रजा के सुख दुख से बेखबर और बेपरवाह रहते थे। ଯେଉଁ ଶାସକ ବର୍ଗ ଥିଲେ, ଧନୀ ଲୋକମାନେ, ଶାସକ ବର୍ଗମାନେ, ରାଜାମାନେ, ସେମାନେ ପ୍ରଜାମାନଙ୍କର ଦୁଃଖ ସୁଖ ବିଷୟରେ କିଛି ବି ଜାଣିପାରୁନଥିଲେ। उड़ीसा के कुछ नवयुवकों ने मिलकर पुरी के पास साक्षी गोपाल में एक सत्यवादी वन विद्यालय बनाया। ତ ଓଡ଼ିଶାର ଯେଉଁ ନବଯୁବକମାନେ ଥିଲେ, ସେମାନେ ମିଶିକି ପୁରୀ ପାଖରେ ଥିବା ସାକ୍ଷୀ ଗୋପାଳ ଠାରେ ଗୋଟିଏ ସତ୍ୟବାଦୀ ବନ ବିଦ୍ୟାଳୟ ବନାଇଲେ। इस विद्यालय में ज्ञान प्रदान के साथ साथ चरित्र निर्माण और नैतिक शिक्षा, देश सेवा पर भी बल दिया जाता था। ତ ଏଠାରେ ସେମାନେ କ'ଣ କରୁଥିଲେ? ଏହି ବିଦ୍ୟାଳୟରେ ସେମାନେ ଜ୍ଞାନ ପ୍ରଦାନ କରୁଥିଲେ, ତା ସହିତ ଚରିତ୍ର ନିର୍ମାଣ, ନୈତିକ ଶିକ୍ଷା, ଦେଶ ସେବା ଇତ୍ୟାଦି ବିଷୟରେ ସେମାନେ ଶିଖାଉଥିଲେ। छात्र को बढ़ई का काम, खेती का काम, चित्रकला, बुनाई आदि सिखाकर उन्हें स्वावलंबी बनाया जाता था। सब अपना अपना काम अपने हाथों से खुशी के साथ करते थे। ସମସ୍ତେ ନିଜ ନିଜ କାମ ବହୁତ ଖୁସିରେ କରୁଥିଲେ। वहाँ शिक्षक और छात्र एक साथ रहते थे। ସେଠାରେ ଶିକ୍ଷକ ଓ ଛାତ୍ରମାନେ ଗୋଟିଏ ସ୍ଥାନରେ ଏକାଠି ରହୁଥିଲେ। ଗୋପବନ୍ଧୁ ଦାସ उनके मुखिया थे। ତ ସେହି ବନ ବିଦ୍ୟାଳୟର ଯେଉଁ ମୁଖିଆ କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। एक दिन की बात है, ଗୋଟେ ଦିନର କଥା। काले काले मेघ घुमड़ने लगे थे। କଳା କଳା ବାଦଲ ଆସିବାକୁ ଉପରେ ଛାଇ ଲାଗିଥିଲା, ଛାଇଥିଲା। रात भर झमाझम पानी बरसता रहा। ତ ରାତି ସାରା ବର୍ଷା ହେବାକୁ ଲାଗିଲା। रात के 2 बजे करीब किसी की सिसकने की आवाज़ सुनाई पड़ी। ତ ରାତିର 2ଟାରେ କାହାର ଜଣେ ଶବ୍ଦ ଶୁଣାଗଲା। सब जग गए। ସମସ୍ତେ ଉଠି ପଡ଼ିଲେ। वे शिक्षकों के कमरे में पास पहुँचे। ଓ ସେମାନେ କ'ଣ କଲେ? ଶିକ୍ଷକର ଯେଉଁ କମରା ବା କୋଠରୀଟି ଥିଲା, ଯେଉଁଠି ରହିଥିଲେ ସେମାନେ, ସେଠାକୁ ପହଞ୍ଚିଲେ। देखा कि स्वयं गोपबंधु रो रहे। ଓ ଦେଖିଲେ ଯେ ଗୋପବନ୍ଧୁ ସେଠାରେ ନିଜେ କାନ୍ଦୁଥିଲେ। उन्होंने कहा, देखो, रात भर पानी बरसा है। ଓ ସେ ଗୋପବନ୍ଧୁ କହିଲେ ଯେ ଦେଖ, ରାତି ସାରା ବର୍ଷା ହୋଇଛି। नीचे वाले इलाकों में पानी भर गया है। ଯେଉଁ ତଳ ଅଛି, ସେଠାରେ ପାଣି ଭର୍ତ୍ତି ହୋଇଗଲାଣି। नदियों में बाढ़ आ गई है। ନଦୀରେ କ'ଣ ହେଇଗଲାଣି? ପାଣି ଉଛୁଳି ଗଲାଣି। लोगों के घर बार, खेत करी क्यारियाँ तहस नहस हो गई है। ଯେଉଁ ଲୋକମାନଙ୍କର ଘର ଦ୍ୱାର ଥିଲା, ସବୁ ପାଣିରେ ବୁଡ଼ି ଯାଇଛି, ପାଣିରେ ବୁଡ଼ିଗଲାଣି। सरकार उनकी सहायता तो नहीं करती, चलो हम लोग गांव गांव में जाएं और लोगों की मदद पहुंचाएं। ତ ସେ କହିଲେ ଯେ ସରକାର ତ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କର କିଛି ସହାୟତା କରିପାରୁନାହିଁ, ଚାଲ ଆମେ ଗାଁ ଗାଁ ବୁଲି ବୁଲି ତାଙ୍କର ସହାୟତା ସାହାଯ୍ୟ କରିବା। गोपबंधु का हृदय कितना कोमल था, यह उसकी एक मिसाल है। गोपबंधु दास का जन्म पुरी जिले के सुआंडो गांव में सन 1877 में हुआ था और देहांत सन 1928 में हुआ। लगभग 50 साल का छोटा सा जीवन था। ତ ଗୋପବନ୍ଧୁ ଦାସଙ୍କ ଜନ୍ମ ପୁରୀ ଜିଲ୍ଲାର ସୁଆଣ୍ଡୋ ଗାଁରେ, ଗ୍ରାମରେ ହୋଇଥିଲା। ତାଙ୍କର ଜନ୍ମ 1877 ମସିହାରେ ହୋଇଥିଲା ଓ ତାଙ୍କର ଦେହାନ୍ତ, ତାଙ୍କର ମୃତ୍ୟୁ 1928 ମସିହାରେ ହୋଇଯାଇଥିଲା। ତାଙ୍କର ସମୟସୀମା ଥିଲା 50 ବର୍ଷ। पर यह जीवन पूर्ण रूप से उत्कल के लिए समर्पित था। କିନ୍ତୁ ଏହି ଯେଉଁ ଜୀବନ ଥିଲା, ସେ ନିଜର ଉତ୍କଳ ପାଇଁ ତାଙ୍କର ସମର୍ପଣ ଥିଲା ସେ ଜୀବନ। ଗୋପବନ୍ଧୁ ସର୍ବଦା लोक कल्याण, देश प्रेम, समर्पित सेवा, सत्य, अहिंसा और नीति के पक्षधर थे। वे उड़ीसा के दुख दर्द, आशा अभिलाषाओं को अंग्रेजों के सामने रखने वाले एक निर्भीक नेता थे। ତ ଯେଉଁ ଓଡ଼ିଶାର ଯେଉଁ ଦୁଃଖ ଆଶା ସବୁ ରହିଥିଲା, ସେ ଇଂରେଜମାନଙ୍କ ସମ୍ମୁଖରେ ରଖିବା ପାଇଁ ସେ ପ୍ରଥମ ବ୍ୟକ୍ତି ଥିଲେ। धर्मपद और नचिकेता उनके आदर्श थे। वे भारतीय लोक सेवक मंडल के सदस्य थे। वे समाज नामक दैनिक समाचार पत्र के प्रकाशन भी थे। वे अनेक पुस्तकों के रचयिता थे। ତ ସେ ସମାଜ ନାମକ ଗୋଟିଏ ଦୈନିକ ସମାଚାର ପତ୍ର ପ୍ରକାଶ କରିଥିଲେ। वे सर्वदा कहते थे, मानव जीवन की कसौटी तो उसके कर्म है, देश के लिए बलिदान देने से जीवन सार्थक होता है। ସେ କହିଥିଲେ ଯେ ନିଜ ଦେଶ ପାଇଁ ବଳିଦାନ ଦେଲେ ନିଜର ଜୀବନ ସାର୍ଥକ ହୋଇଯାଏ। वे बड़े स्वतंत्रता संग्रामी थे। कहते थे, स्वराज के पथ पर जितने गड्ढे हैं वे सब मेरे अस्थि मांस से पट जाएं, मेरे देशवासी मेरी पीठ पर चलकर प्रगति करें। गोपबंधु उत्कल के जन जन के प्रिय नेता थे। हर उत्कलीय के हृदय में मणि थे। वे सचमुच उत्कलमणि थे। ଏହାର ପ୍ରଶ୍ନ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବ, ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବ।